କର୍ଣ୍ଣିଆ ମାନେ ବେସିକାଲି ଆମେ ସ୍ୱଚ୍ଛ ପଟଳକୁ କହୁ और ଆମେ କଳା ଡୋଳା ଯେଉଁଟା ମିନ୍ କରୁ। ଆକ୍ଚୁଆଲି ସେଟା ବହୁତ ଗୋଟେ ସ୍ପଷ୍ଟ ଅର୍ଗାନ୍ ଅଫ୍ the I, ତା ମାନେ କି ଇଟ୍ is like ପାଣି ଭଳିଆ ସେଟା ସ୍ୱଚ୍ଛ ଥାଏ। ତେଣୁ ଯେଉଁମାନଙ୍କର ସେଇ ସ୍ୱଚ୍ଛ ପଟଳରେ ଦାଗ ହେଇଯାଏ, ଦାଗ ବହୁତ ଗୁଡ଼ାଏ ରିଜନ୍ ପାଇଁ ହେଇପାରେ, ଯେମିତିକି ଇନଫେକ୍ସନ୍ ଯୋଗୁଁ ହେଇପାରେ, ବେଳେବେଳେ କଞ୍ଜେନିଟାଲ୍ କି ଜନ୍ମଗତ ହେଇପାରେ, କିଛି ମାଡ଼ ବାଜିକି ହେଇପାରେ, ବହୁତ ପ୍ରକାର ଡିଜେନେରେସନ୍ ଡିଷ୍ଟ୍ରଫି ଥାଏ ଆଖିରେ, ତା ଯୋଗୁଁ ହେଇପାରେ। ବେଳେବେଳେ ଆମର ସେଇ ସ୍ୱଚ୍ଛ ପଟଳ ଅଥବା ଆମର କଳା ଡୋଳାର କର୍ଭେଚର୍ କି ପାୱାରରେ ବି କିଛି ତ୍ରୁଟି ଥିଲେ ସେଇଭଳିଆ କଳା ଡୋଳାରେ ଆମେ ଟ୍ରାନ୍ସପ୍ଲାଣ୍ଟ ଆମକୁ ଦରକାର ହେଇଥାଏ। ବାକି ଏଇଟା ରହିଲା ଆମର କଳା ଦାଗ, କଳା ଡୋଳାରେ ଦାଗ ରହିଲେ। ବାକି ବେଳେବେଳେ ଇନଫେକ୍ସନ୍ ହେଲେ ବି ଆମେ ଏମର୍ଜେନ୍ସି ୟା ଥେରାପେଟିକ୍ ପ୍ରୋସିଡ଼ିଅର ହିସାବରେ କଳା ଡୋଳା ଟ୍ରାନ୍ସପ୍ଲାଣ୍ଟ ସେଇ ପେସେଣ୍ଟସ୍ମାନଙ୍କର ଦରକାର ହୁଏ। ଯଦି ଆମେ ଭିଜନ୍ 2020 ଇଣ୍ଡିଆର ଡାଟା ନେବା, ତାହେଲେ ଆମର ଇଣ୍ଡିଆରେ 46 ଲକ୍ଷ କଳା ଡୋଳାର ବ୍ଲାଇଣ୍ଡନେସ୍ ଅଛି, ଯେଉଁଥିରେ କି 30 ଲକ୍ଷ ପେସେଣ୍ଟ ମାନେ ଟ୍ରାନ୍ସପ୍ଲାଣ୍ଟ ଦ୍ୱାରା ବେନିଫିଟ୍ ହେଇପାରିବେ। ତ ଏଥିପାଇଁ ଆମକୁ ଲକ୍ଷେ କଳାଡୋଳା ହାରଭେଷ୍ଟ କରିବାକୁ ପଡ଼ିବ ବର୍ଷକୁ। ଯଦି ଆମେ ୟୁଟିଲାଇଜେସନ୍ ରେଟ୍ 50% ରଖୁଛେ, ତାହେଲେ ଆମକୁ 2 ଲକ୍ଷ କଳାଡୋଳା ହାରଭେଷ୍ଟ କରିବା ଦରକାର ବର୍ଷକୁ, ତାକି ଆମେ ଏଇ କଳାଡୋଳାର ଯେଉଁ ବ୍ଲାଇଣ୍ଡନେସ୍ ଅଛି ସେଇ ପ୍ରକାର ପେସେଣ୍ଟମାନଙ୍କୁ ଯେଉଁ ଟ୍ରିଟମେଣ୍ଟ ୟା ଚିକିତ୍ସା ଯୋଗାଇ ପାରିବା। କଳାଡୋଳା କି ସ୍ୱଚ୍ଛ ପଟଳରେ ଦୁଇଟି ପ୍ରକାର ପ୍ରୋବ୍ଲେମ୍ ହେଇପାରେ। ଆଇଦର ଗୋଟେ ଦାଗ ହେଇଯାଇପାରେ। ଦେଖିପାରୁଥିବେ ବହୁତ ଲୋକଙ୍କର ଆଖି ଡୋଳାଟା ଧଳା ଦେଖାଯାଉଛି। ସେଇ ଧଳା ଦାଗଟା କି ସ୍କାରଟା ବହୁତ ଜିନିଷ ପାଇଁ ହେଇପାରେ, ଯେମିତିକି ଆପଣଙ୍କ ଜନ୍ମଗତ ଛୋଟ ପିଲାଙ୍କର କଳା ଡୋଳାରେ ଦାଗ ଥାଏ, ନହେଲେ ଆପଣଙ୍କ ଇନଫେକ୍ସନ୍ ହେଲା, ଇନଫେକ୍ସନ୍ଟା ଆପଣଙ୍କର ଯେତେବେଳେ ଶୁଖିଯାଏ ସେତେବେଳେ ଗୋଟେ ଦାଗ ଛାଡ଼ିଦିଏ। ଯେମିତିକି ଆମର ଦେହରେ କୌଣସି ପାର୍ଟରେ ଇନଫେକ୍ସନ୍ ହେଲେ ସ୍କାର ମାର୍କ ହୁଏ, ସେଇଭଳିଆ କଳା ଡୋଳାରେ ବି ଆମର ଇନଫେକ୍ସନ୍ ହେଲେ ସ୍କାର ମାର୍କ ହୁଏ। ନହେଲେ ଆପଣଙ୍କର ମାଡ଼ ବାଜିଗଲା, ମାଡ଼ ବାଜିକିନି କି ନହେଲେ ଆପଣଙ୍କର ମାଲ୍ ନ୍ୟୁଟ୍ରିସନରେ ବି ବେଳେବେଳେ କଳା ଡୋଳାରେ ଦାଗ ହେଇଯାଏ। ତ ଏଇ ପ୍ରକାର ରିଜନ୍ସ ଯୋଗୁଁ କଳା ଡୋଳାରେ ଦାଗ ହେଇପାରେ। और ମୁଁ ଯେମିତି କହିଲି କି ଯଦି ତା'ର କର୍ଭେଚରଟା କି ପାୱାରଟା ବି ଯଦି କଳା ଡୋଳାର ବହୁତ ମାନେ ପ୍ରୋବ୍ଲେମ୍ ଅଛି, ସେଇ ପ୍ରକାର କେସେସ୍ରେ ଯେଉଁଠିକି ଆପଣ ଚଷମା ଆଉ କଣ୍ଟାକ୍ଟ ଲେନ୍ସରେ ଆପଣଙ୍କର ଟ୍ରିଟମେଣ୍ଟ ହେଇପାରେନି, ଆମେ ସେ କଳା ଡୋଳାଟା ସମ୍ପୂର୍ଣ୍ଣ କାଟିକିନି ଅଲଗା ଲୋକର କଳା ଡୋଳାଟା ଲଗେଇଥାଉ। और ନହେଲେ ଯଦି ଆପଣଙ୍କ ଇନଫେକ୍ସନ୍ ହେଇକି ଏମର୍ଜେନ୍ସି କେସେସ୍ ଆମେ ଯେଉଁଠି କହୁ, ଯେଉଁଠିକି ଇନଫେକ୍ସନ୍ଟା ଆମର ମେଡ଼ିକାଲ ମ୍ୟାନେଜମେଣ୍ଟରେ କି ଆମର ଡ୍ରପ୍ସ ଦ୍ୱାରା ଠିକ୍ ହେଇପାରୁନାହିଁ, ବଢ଼ି ବଢ଼ି ଯାଉଛି, और ସେଥିରେ ବହୁତ କଳାଡୋଳାଟା ପତଳା ହେଇଯାଉଛି, ଖାଇ ଖାଇ ମାନେ ସେ ଇନଫେକ୍ସନ୍ ଯୋଗୁଁ ଖାଇଯାଉଛି, ସେଇ ପ୍ରକାର କେସେସ୍ରେ କଳାଡୋଳାଟା ଆମେ ମେଣ୍ଟେନ୍ କରିବାକୁ ଗ୍ଲୋବ୍ର ଇଣ୍ଟିଗ୍ରିଟି, ମାନେ ଆଖି ମାନେ ଇଣ୍ଟିଗ୍ରିଟି, ଗ୍ଲୋବ୍ର ମାନେ ଷ୍ଟ୍ରକ୍ଚରଟା ମେଣ୍ଟେନ୍ କରିବାକୁ ଏମର୍ଜେନ୍ସି ପ୍ରୋସିଡ଼ିଓରରେ ସେଇଭଳିଆ କେସେସ୍ରେ ଆମେ ଟ୍ରାନ୍ସପ୍ଲାଣ୍ଟ ଆଡ଼ଭାଇସ୍ କରିଥାଉ। और ଯଦି ହେଲା କସ୍ମେଟିକ୍ ବି ଗୋଟେ ଅଛି। ବହୁତ ଲୋକଙ୍କ, ଯେମିତି ମୁଁ କହିଲି, ଧରକ ଜଣଙ୍କର ଛୋଟ ପିଲା ଏଜ୍ରେ କଳା ଡୋଳାରେ ଦାଗ ହେଇଯାଇଛି, ବଟ୍ କୌଣସି ପ୍ରକାର ଅସୁବିଧାରେ ସେ ସେଇ ଟାଇମ୍ରେ ଟ୍ରାନ୍ସପ୍ଲାଣ୍ଟ କରିପାରିନାହିଁ। ପରେ ବି ଆମେ ଟ୍ରାନ୍ସପ୍ଲାଣ୍ଟ କରିପାରିବା ସେଇ କ୍ଷେତ୍ରରେ, ବଟ୍ ସେଇଟା ମେନଲି କସ୍ମେସିସ୍ ପାଇଁ ହେବ। କ'ଣ ମୁଁ ଯେମିତି କହିଲି, ତା'ର ଆଖିର ଡେଭଲପମେଣ୍ଟ ଯଦି ମାନେ ଲେଜି I ହେଇଯାଇଥାଏ କି ପଛ ପର୍ଦ୍ଦାରେ ଯଦି କିଛି ଅସୁବିଧା ଥାଏ, ସେଇ କ୍ଷେତ୍ରରେ କଳାଡୋଳା ଟ୍ରାନ୍ସପ୍ଲାଣ୍ଟ କଲେ ଭିଜନ୍ ଆସିପାରିବ ନାହିଁ, କିନ୍ତୁ ମାନେ ସୁନ୍ଦର ଦେଖାଯିବ ଆଖିଟା। ଯେମିତି ଆମର ଆଖିଟା କଳା ଦେଖାଯାଏ, ସେଇ ଧଳା ପାର୍ଟଟା ଆମେ କାଟିକିନି ଅଲଗା ଲୋକର ସ୍ୱଚ୍ଛ ପଟଳିଟେ ଲଗେଇକିନି ସେ କସ୍ମେସିସ୍ ପାଇଁ ସେଇ ପ୍ରକାର ପ୍ରୋସିଡ଼ିଅର ବି କରିପାରିବୁ। କଳାଡୋଳା ଟ୍ରାନ୍ସପ୍ଲାଣ୍ଟ ଡିପେଣ୍ଡ କରେ ଆପଣଙ୍କର ଆମର ସ୍ୱଚ୍ଛ ପଟଳିର ଛଅଟି ଲେୟର୍ ଅଛି, ଯେଉଁ ଲେୟର୍ଟା ଆମର ଏଫେକ୍ଟେଡ଼ ଥାଏ ସେଇ ହିସାବରେ ଆମେ ଟ୍ରାନ୍ସପ୍ଲାଣ୍ଟଟା କରୁ। ଯେମିତିକି ଆମର ଆଣ୍ଟେରିୟର ମାନେ ଆଗପଟ କଳାଡୋଳାର ଆଉ ପୋଷ୍ଟେରିୟର ପଛପଟ କଳାଡୋଳାର, ତା ଉପରେ ଡିପେଣ୍ଡ କରେ କେଉଁ ପ୍ରକାର ଟ୍ରାନ୍ସପ୍ଲାଣ୍ଟ ହେବ। ଯଦି ଆପଣଙ୍କ ସମ୍ପୂର୍ଣ୍ଣ ଲେୟର୍ ଛଅଟି ଯାକ ଇନଭଲ୍ଭ ଅଛି, ତାହେଲେ ଆମେ ପୁରା କଳାଡୋଳାଟାକୁ କାଢ଼ିକି ଅଲଗା ଲୋକର କଳାଡୋଳା ଟ୍ରାନ୍ସପ୍ଲାଣ୍ଟ କରିଥାଉ। ଆଉ ନହେଲେ ଆଗ ମାନେ ଆଣ୍ଟେରିୟର ହଉ କି ପୋଷ୍ଟେରିୟର ହଉ, ସେଇ ହିସାବରେ ଆମେ କିଛିଟା ଲେୟର୍ ହିଁ ଡୋନର ନେଇକିନି ଆମେ ପେସେଣ୍ଟଙ୍କର ଆଖିରେ ଲଗେଇଥାଉ। ବାକି ୟାର ଇଟ୍ ଇଜ୍ ଏଇଟା ବହୁତ ମାନେ ସକ୍ସେସଫୁଲ୍ ସର୍ଜରୀ। 80ରୁ 90% ୟାର ସକ୍ସେସ୍ ରେଟ୍। ରିଜେକ୍ସନ୍ର ବି ଚାନ୍ସେସ୍ ଥାଏ, ଇନଫେକ୍ସନ୍ର ବି ଚାନ୍ସେସ୍ ଥାଏ, ବଟ୍ ଯଦି ଆମେ ଠିକ୍ ସେ ଆମ ଡକ୍ଟରଙ୍କର ଯାହା ବି ସେ କହିଛନ୍ତି ପ୍ରିକସନ୍ ଫଲୋ କରିବା, ମେଡ଼ିସିନ ବ୍ୟବହାର କରିବା, ତାହେଲେ ଇଟ୍ is mostly ଗୋଟେ ସକ୍ସେସଫୁଲ୍ ସର୍ଜରୀ ହେଇପାରିବ ଆଉ ଭିଜନ୍ ରିଷ୍ଟୋର୍ ହେଇପାରିବ ପେସେଣ୍ଟଙ୍କର। ବାକି ଟ୍ରିଟମେଣ୍ଟ ଆମର ଯେମିତି ମୁଁ କହିଲି, ଆମର ଆଣ୍ଟେରିୟର ହୁଏ, ପୋଷ୍ଟେରିୟର ହୁଏ, ନହେଲେ ଫୁଲ୍ ଥିକନେସ୍ ଅର୍ ପୁରା କଳାଡୋଳାର ଥିକନେସ୍ଟା ଟ୍ରାନ୍ସପ୍ଲାଣ୍ଟ ହୁଏ। ତ ସେଇ ଉପରେ ଡିପେଣ୍ଡ କରେ ଆପଣଙ୍କ ଟ୍ରିଟମେଣ୍ଟ କେତେ ଦିନ ଚାଲିବ। ଯଦି ଆପଣଙ୍କର ଲାମେଲାର କି ମାନେ କିଛିଟା ଲେୟର ହିଁ ଟ୍ରାନ୍ସପ୍ଲାଣ୍ଟ ହେଉଛି, ତାହେଲେ ଆମର ମେଡ଼ିସିନ ପ୍ରାୟ 6 ଟୁ 8 ମନ୍ଥସ୍ ପର୍ଯ୍ୟନ୍ତ ଚାଲେ। ସେଇଟା ବି ଖାଲି ଆମର ଡ୍ରପ୍ସ ପଡ଼ିବ, କିଛି ପାଟି ବାଟେ ଜେନେରାଲି ମେଡ଼ିସିନ ଦରକାର ହୁଏ ନାହିଁ। ଆଉ ଯଦି ଫୁଲ୍ ଥିକନେସ୍ ହେଲା, ମାନେ ସମ୍ପୂର୍ଣ୍ଣ କଳାଡୋଳାଟା ଟ୍ରାନ୍ସପ୍ଲାଣ୍ଟ ହେଲା, ତାହେଲେ ଆମେ ଜେନେରାଲି ବର୍ଷେରୁ 15 ମାସ ଭିତରେ ଆମେ ଟ୍ରିଟମେଣ୍ଟ କରିଥାଉ। ଆଉ ସୂତା ଗୁଡ଼ା ବି ଯେଉଁଟା ଚାଲିଥାଏ, ଆମେ ସେ ବର୍ଷେ 2 ବର୍ଷ ଭିତରେ ସୂତା ଗୁଡ଼ିଟିକୁ ଖୋଲିଦେଉ। ତେଣୁ ଏଇଟା ଗୋଟେ ସେଫ୍ ପ୍ରୋସିଡ଼ିଅର୍। ଯଦି ଆମେ ପୋଷ୍ଟ ଅପରେଟିଭଲି ଯାହା ବି ଆମେ ଡକ୍ଟର କହିଛନ୍ତି ପ୍ରିକସନ୍ସ ମେଣ୍ଟେନ୍ କରୁଛେ, ବର୍ଷେ 2 ବର୍ଷ ଭିତରେ ଗୋଟେ ଲୋକ ନର୍ମାଲ ଲାଇଫ୍ ଲିଡ୍ କରିପାରିବ। ଆଉ ମୋଷ୍ଟଲି ଆମର ଡ୍ରପ୍ସ ବି ଦରକାର ହୁଏନି 2 ବର୍ଷ ପରେ। କଳାଡୋଳା ଟ୍ରାନ୍ସପ୍ଲାଣ୍ଟର ପେସେଣ୍ଟ ଆମେ 2 ମାସର ଛୁଆଠୁ ଆରମ୍ଭ କରିକି 90 ବର୍ଷର ପେସେଣ୍ଟମାନଙ୍କର ବି କରୁଥାଉ। ତାର କିଛି ଏମିତି ଏଜ୍ ଲିମିଟ୍ ନାହିଁ। ଯଦି ଆପଣଙ୍କ ଜନ୍ମଗତ କଳାଡୋଳାରେ କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଯଥାଶୀଘ୍ର ଟ୍ରାନ୍ସପ୍ଲାଣ୍ଟ ସେଇଭଳିଆ ପେସେଣ୍ଟକୁ ଦରକାର। ଏ ପ୍ରକାର ଗୋଟେ ଜେନେରାଲ ନର୍ମ ଅଛି କି ଛୁଆ ଟିକେ ବଡ଼ ହେଇଯାଉ, ତାପରେ ଅପରେସନ୍ କରିବା। କିନ୍ତୁ ସେଇଭଳିଆ ଡିଲେ କଲେ ଅପରେସନରେ ସକ୍ସେସ୍ ରେଟ୍ କମିଯାଏ। କ'ଣ ପାଇଁ? ଗୋଟେ ଆମ୍ବ୍ଲାୟୋପିଆ କି ଲେଜି I ଫେନୋମିନନ୍ ଅଛି, ଯେଉଁଥିରେ କି ଯଦି ଆମେ ଡିଲେ କରୁଛୁ ସେଇ ସର୍ଜିକାଲ ପ୍ରୋସିଡ଼ିଅରରେ, ଛୁଆର ଭିଜନଟା ସପ୍ରେସ୍ ହେଇଯାଏ। ଯଦି ଆମେ 2 ମାସ କଲେ ଯେତିକି ବେନିଫିଟ୍ ପାଇବା, ପରେ 18 ବର୍ଷ ହଉ କି 16 ବର୍ଷ ହଉ, ସେଇ ଏଜ୍ରେ କଲେ ଭିଜନଟା ସପ୍ରେସ୍, ନର୍ଭଟା ସପ୍ରେସ୍ ହେଇଯାଏ, ଯେଉଁଟାକି ଆମେ ଲେଜି I କହୁ। ସେଇ କେସେସ୍ରେ ସର୍ଜରୀ କଲେ ସକ୍ସେସ୍ ହେଇପାରେ ନାହିଁ। ତେଣୁ ଡିପେଣ୍ଡିଂ ଅନ୍ କେଉଁ ପ୍ରକାର ପ୍ରୋବ୍ଲେମ୍ ଅଛି କଳାଡୋଳାରେ, ଆଇଦର ଛୋଟ ପିଲାଙ୍କର ହଉ କି ବୃଦ୍ଧ ଲୋକଙ୍କ ହଉ, କଳାଡୋଳା ଟ୍ରାନ୍ସପ୍ଲାଣ୍ଟ ଦୁଇଟି ଯାକ ଏଜ୍ ରେଞ୍ଜରେ ହେଇପାରିବ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।